ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବିଳାସପୁର ଗାଁର ଶେଷ ମୁଣ୍ଡରେ ରହିଥିଲା ଗୋଟିଏ ବହୁତ ବଡ଼ ଜଙ୍ଗଲ। ସେହି ଜଙ୍ଗଲରେ ଅନେକ ପେନ୍ଥା ପେନ୍ଥା ଫଳ ଧରିଥିବା ନଡ଼ିଆ ଗଛ ରହିଥିଲା। କିଛି ଦିନ ପୂର୍ବରୁ ସେହି ଜଙ୍ଗଲରେ ଗୋଟେ ଭୟଙ୍କର କଳା ଭୂତଟିଏ ରହୁଥିଲା। ସେହି ବାଟରେ ସେ ଯାହାକୁ ବି ଦେଖିବ, ତାକୁ ମାରି ସବୁତକ ରକ୍ତ ପିଇ ଯାଉଥିଲା। ସେହି ଜଙ୍ଗଲର ପାଖ ଗାଁରେ ରାମ ନାମକ ଜଣେ ଗରିବ ଲୋକଟିଏ ରହୁଥିଲା। ସେ ବହୁତ ଗରିବ ଥିଲା। ପ୍ରତିଦିନ ସେ ଜଙ୍ଗଲରୁ ପଇଡ଼ ତୋଳି ବଜାରକୁ ନେଇ ବିକ୍ରି କରୁଥିଲା ଆଉ ତାର ଘର ଚଳାଉଥିଲା। ସବୁଦିନ ପରି ଗୋଟେ ଦିନ ସକାଳୁ ସକାଳୁ ରାମ ବାହାରିଲା ଜଙ୍ଗଲକୁ ପଇଡ଼ ତୋଳିବା ପାଇଁ। ସେଦିନ ଜଙ୍ଗଲର ଅନେକ ଭିତରକୁ ରାମ ଚାଲି ଯାଇଥିଲା। ରାମୁ ଗଛ ଉପରକୁ ଚଢ଼ି ପଇଡ଼ ତୋଳୁଥିବା ସମୟକୁ ଭୂତଟି ସେହି ବାଟ ଦେଇ ଯାଉଥିଲା। ହଠାତ୍ ରାମୁ ହାତରୁ ଗୋଟିଏ ପଇଡ଼ ଖସିଯାଇ ସିଧା ଯାଇ ଭୂତ ମୁଣ୍ଡ ଉପରେ ପଡ଼ିଗଲା। ଭୂତ ବହୁତ ଜୋରସେ ରାଗିଗଲା। ରାଗିକି ଉପରେ ଦେଖିଲା ଗୋଟେ ମଣିଷଟେ ଅଛି। ତାପରେ ଯାଇକି ପଇଡ଼ ଗଛକୁ ଦୁମ୍ବରେ ଧରି ହଲେଇଲା। ରାମୁ ଗଛ ତଳକୁ ଖସି ପଡ଼ିଲା। ତାପରେ ଭୂତ କହିଲା, ବଦମାସ ଲୋକ, ତୋର ଏତେ ସାହସ, ମୋ ଉପରକୁ ପଇଡ଼ ଫିଙ୍ଗୁଛୁ? ରହ, ଦଉଛି ତୋତେ। ଭୂତର ଏଭଳି କଥା ଶୁଣି ରାମ ବହୁତ ଜୋରସେ ଡରିଗଲା। ତଥାପି ମନରେ ସାହସ ବାନ୍ଧି କହିଲା,
ଭୂତ ଆଜ୍ଞା, ମୁଁ ଆପଣଙ୍କ ଉପରକୁ ମାରିବା ପାଇଁ ପଇଡ଼ ଫିଙ୍ଗି ନଥିଲି। ମୁଁ ତ ଆପଣ ପଇଡ଼ ପାଣି ପିଇବେ ବୋଲି ତଳକୁ ପଇଡ଼ ଫିଙ୍ଗିଥିଲି।
ମତେ କଣ ବୋକା ଭାବିଲୁ ନା କଣ? ଭୂତମାନେ କଣ ପଇଡ଼ ପାଣି ପିଅନ୍ତି? ଭୂତମାନେ ତ ମଣିଷ ରକ୍ତ ପିଅନ୍ତି, ମଣିଷ ରକ୍ତ। ଯେମିତିକି ଏବେ ମୁଁ ତୋର ରକ୍ତ ପିଇଯିବି।
ଓହୋ ଭୂତ ଆଜ୍ଞା, ଆପଣ ତ ଖାଲି ରାଗି ଯାଉଛନ୍ତି। ଆଉ ଥରେ ଖାଲି ପଇଡ଼ ପାଣି ପିଇକି ଦେଖନ୍ତୁ, ମଣିଷ ରକ୍ତ ପିଇବା ଭୁଲିଯିବେ।
ରାମୁର ଏଭଳି କଥା ଶୁଣି ଭୂତ ଟିକେ ଶାନ୍ତ ପଡ଼ିଗଲା ଆଉ ରାମୁକୁ ପଇଡ଼ ମାଗିଲା। ହଉ ହଉ, ଦେଲୁ ଦେଲୁ ପଇଡ଼ ଗୋଟେ ପିଇବା। ତାପରେ ରାମୁ ସାଙ୍ଗେ ସାଙ୍ଗେ ଗୋଟେ ପଇଡ଼ ଦେଇଦେଲା ପିଇବା ପାଇଁ। ଭୂତ ଗୋଟେ ପିଇ ସାରିବା ପରେ ଭାରି ଖୁସି ହେଇଗଲା, ଆହୁରି ଦି ଚାରିଟା ପିଇଦେଲା। ଦି ଚାରିଟା ପଇଡ଼ ପାଣି ପିଇ ସାରିବା ପରେ ଭୂତ କହିଲା, ଆରେ ବାଃ, ପଇଡ଼ ପାଣି ସତରେ ତ ଏତେ ସ୍ୱାଦ ବୋଲି ମୁଁ କେବେ ଭାବିନଥିଲି। ତାପରେ ଭୂତ ଖୁସି ହେଇ ରାମକୁ ଗୋଟେ ସୁନା ଟଙ୍କା ଦେଲା। ତାପରେ ପ୍ରତିଦିନ ଏହିଭଳି ସୁନା ଟଙ୍କା ବଦଳରେ ଭୂତକୁ ପଇଡ଼ ପାଣି ଦେବା ପାଇଁ କହିଲା। ରାମୁ ଏକଥାରେ ରାଜି ହେଇଗଲା। ରାମୁ ଘରକୁ ଚାଲିଗଲା। ରାମୁର ଏତେ ପର୍ଯ୍ୟନ୍ତ ଡେରି ଦେଖି ତା ସ୍ତ୍ରୀ ପଚାରିଲା,
ହେଇଟି, ଆଜି କୋଉଠି ରହିଯାଇଥିଲ ଯେ ଏପର୍ଯ୍ୟନ୍ତ? ମୁଁ ତମ ବାଟକୁ ଚାହିଁ ଚାହିଁ କେତେବେଳୁ ବସିଛି।
ତାପରେ ରାମୁ ଜଙ୍ଗଲରେ ତା ସହ ଯାହା ଯାହା ଘଟିଥିଲା ସବୁ କଥା ତା ସ୍ତ୍ରୀକୁ କହିଲା ଆଉ ଭୂତ ଦେଇଥିବା ସୁନା ଟଙ୍କା ମଧ୍ୟ ତା ସ୍ତ୍ରୀକୁ ଦେଖେଇଲା। ସୁନା ଟଙ୍କା ଦେଖି ତା ସ୍ତ୍ରୀ ବହୁତ ଖୁସି ହେଇଗଲା। ଏହିପରି ଭାବରେ ପ୍ରତ୍ୟେକ ଦିନ ରାମୁ ଜଙ୍ଗଲକୁ ଯାଉଥିଲା, ଭୂତକୁ ପଇଡ଼ ପାଣି ଦେଇ ତାଠାରୁ ସୁନା ଟଙ୍କା ନେଇ ଘରକୁ ଆସୁଥିଲା। ଏହିପରି ଭାବରେ କିଛି ଦିନ ବିତିଗଲା। ରାମୁ ଓ ତା ସ୍ତ୍ରୀ ଖୁବ୍ ଶୀଘ୍ର ଧନୀ ହେଇଗଲେ। ଏତେ ଶୀଘ୍ର ଧନୀ ହେବା ଦେଖି ପଡ଼ୋଶୀମାନେ ସେମାନଙ୍କ ଉପରେ ସନ୍ଦେହ କରିବାକୁ ଲାଗିଲେ। ଗୋଟିଏ ଦିନ ପଡ଼ୋଶୀରେ ରହୁଥିବା ରୀତା ଆଉ ସୁକେଶ ସେମାନଙ୍କୁ ନେଇ କଥାବାର୍ତ୍ତା ହେଉଥିଲେ।
ଆରେ, ଆଜି ବି ତମେ ଖାଲି ହାତରେ ଆସିଲ?
ପଡ଼ିଶା ଘର ଦେଖୁନ, ରାମୁ ଆଉ ସୀତା କେମିତି ଦିନକୁ ଦିନ ନୂଆ ନୂଆ ଜିନିଷ ଆଣୁଛନ୍ତି, ଆଉ ସୀତା ଦିନକୁ ଦିନ କେମିତି ନୂଆ ନୂଆ ଶାଢ଼ୀ ପିନ୍ଧୁଛି। ଓହୋ, ସେ କଥା ମୁଁ ବି ବୁଝୁଛି। ହେଲେ କେମିତି କେଜାଣି ରାମୁ ଏତେ ଶୀଘ୍ର ପଇଡ଼ ବିକ୍ରି କରି ଧନୀ ହେଇଗଲା? ନା ନା, ସେମାନେ କିଛି ଗୋଟେ ଆମକୁ ଲୁଚଉଛନ୍ତି। ତୁ ଯାଇକି କିଛି ଗୋଟେ ବାହାନା କରି ସେମାନଙ୍କ ଠାରୁ କଥା ଆଦାୟ କରେ, ତାପରେ ଆମେ ବି ସେମିତି ଧନୀ ହେଇଯିବା।
ତାପରେ ସୁକେଶର ସ୍ତ୍ରୀ ସୀତା ଘରକୁ ଯାଇ ସୀତାକୁ କହିଲା,
ଆରେ ସୀତା ଭଉଣୀ, ଘରକୁ ତ ତମେ ବହୁତ ସୁନ୍ଦର ସଜେଇଛ, ଏଥିପାଇଁ ତ ନିଶ୍ଚୟ ବହୁତ ପଇସା ଖର୍ଚ୍ଚ ହେଇଥିବ। ହେଲେ ତମେ ଏତେ ସବୁ ପଇସା ଆଣୁଛ କେମିତି? ମତେ ବି ଟିକେ କୁହନ୍ତୁନି। ଦେଖୁନ ମୋ ସ୍ୱାମୀ କେମିତି ବେକାର ହେଇକି ପଡ଼ିକି ଅଛନ୍ତି। ବେଳେବେଳେ ତ ମୋତେ ଆତ୍ମହତ୍ୟା କରିବାକୁ ମନ ହଉଥାଏ।
ଏଭଳି ଶୁଣି ସୀତା ମନରେ ଟିକେ ଦୟା ଆସିଗଲା। ତାପରେ ସୁକେଶର ସ୍ତ୍ରୀକୁ ସବୁ କଥା କହିଲା। ସବୁ କଥା ଶୁଣି ସାରିବା ପରେ ସୁକେଶର ସ୍ତ୍ରୀ ମନ ଖୁସି ହେଇକି ତା ଘରକୁ ଫେରିଗଲା। ଘରକୁ ଯାଇ ତା ସ୍ୱାମୀ ସୁକେଶକୁ ସବୁ କଥା କହିଲା।
ହଉ ଠିକ ଅଛି, ମୁଁ ବି କାଲିକି ଜଙ୍ଗଲକୁ ଯାଇ ଭୂତକୁ ପଇଡ଼ ପାଣି ଦେବି ଆଉ ତାଠାରୁ ସୁନା ଟଙ୍କା ନେଇକି ଆସିବି।
ସେଦିନ ସନ୍ଧ୍ୟା ହେବାରୁ ରାମୁ ଘରକୁ ଫେରିଲା। ରାମୁ ବହୁତ ମନ ଦୁଃଖରେ ଥିଲା। ତେଣୁକରି ତା ସ୍ତ୍ରୀ ତାର କାରଣ ପଚାରିଲା।
ବୁଝିଲ ସୀତା, ଆଉ ଜଙ୍ଗଲରେ ଗୋଟିଏ ବି ପଇଡ଼ ନାହିଁ। ଯେତିକି ବି ପଇଡ଼ ଥିଲା ସବୁତକ ପଇଡ଼ ମୁଁ ତୋଳି ତୋଳି ଭୂତକୁ ଦେଇସାରିଛି। ହେଲେ ଆଜି ତ ଗୋଟେ ବି ପଇଡ଼ ଜଙ୍ଗଲରେ ଦେଖିବାକୁ ପାଇଲିନି। ଆଉ ଭୂତକୁ ଦେଇଥାନ୍ତି ବା କୋଉ ପଟେ? ପଇଡ଼ ନ ପାଇବାରୁ ଭୂତ ମୋତେ ମାରି ମୋର ରକ୍ତ ପିଇବାକୁ ହଉଥିଲା। ମୁଁ ବାହାନା କରି ଯେମିତି ହେଲେ କାଲି ପଇଡ଼ ଦେବି ବୋଲି କହିଛି।
ସୀତା କହିଲା,
ହଉ, ତମେ ଆଉ କାଲିଠୁ ଜଙ୍ଗଲକୁ ଯିବନି, ନହେଲେ ସେ ଭୂତ ତମକୁ ମାରି ଖାଇଦବ।
ସେହିଦିନଠାରୁ ରାମୁ ଆଉ ଜଙ୍ଗଲକୁ ଗଲାନି। ସେପଟେ ସକାଳୁ ସକାଳୁ ସୁକେଶ ଜଙ୍ଗଲକୁ ବାହାରିଲା ଭୂତକୁ ପଇଡ଼ ପାଣି ଦେଇ ତାଠାରୁ ସୁନା ଟଙ୍କା ଆଣିବ ବୋଲି। ହେଲେ ଦେଖିଲା ଜଙ୍ଗଲରେ ଗୋଟେ ବି ଗଛରେ ପଇଡ଼ ନାହିଁ। ଆରେ, ଜଙ୍ଗଲରେ ତ ଗୋଟେ ବି ପଇଡ଼ ନାହିଁ, ଭୂତ ଆସିଲେ ମୁଁ ତାକୁ କ'ଣ ପିଇବାକୁ ଦେବି? ଏଭଳି କହିବା ସମୟକୁ ହଠାତ୍ ଭୂତ ତା ପାଖକୁ ଚାଲି ଆସିଲା। ଭୂତକୁ ଏତେ ପାଖରେ ଦେଖି ସୁକେଶ ବହୁତ ଜୋରସେ ଡରିଗଲା। ତାପରେ ଭୂତ କହିଲା, ତାହେଲେ ରାମୁ ତା କଥା ରକ୍ଷା କରି ତୋତେ ମୋର ଖାଇବା ପାଇଁ ପଠେଇଛି। ହା ହା ହା। ଭୂତର ଏଭଳି କଥା ଶୁଣି ସୁକେଶ ଆହୁରି ଡରିଗଲା ଆଉ କହିଲା,
ନାଇଁ ନାଇଁ ଭୂତ ଆଜ୍ଞା, ମୁଁ ଆପଣଙ୍କୁ ପଇଡ଼ ପାଣି ଦେବା ପାଇଁ ଆସିଛି।
ଏକଥା ଶୁଣି ଭୂତ କହିଲା, ହଉ ତାହେଲେ ମୋ ପଇଡ଼ ପାଣି କାହିଁ? ସୁକେଶ ପଇଡ଼ ପାଣି ନ ଦେଇପାରିବାରୁ ଭୂତ ତା ଉପରେ ରାଗିଗଲା ଆଉ ତାକୁ ମାରି ସବୁତକ ରକ୍ତ ପିଇଗଲା।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିପାରେ।